ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିବା ମାର୍ଚ୍ଚ 21 ତାରିଖ ଶନିବାର କେମିତି ଅତିବାହିତ ହେବ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ ରହୁଛନ୍ତି କଣ? ଚୈତ୍ର ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଅଶ୍ୱିନୀ ନକ୍ଷତ୍ର ଭୋଗ ହେବେ, ମେଷ ଚନ୍ଦ୍ର ଭୋଗ ହେବେ ଏବଂ ଶନିବାର ହେଇଥିବାରୁ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏ ତିନୋଟି ରାଶିର ଘାତବାର ଅଟେ। ତେଣୁ ନୂତନ ଭାବେ ତିନୋଟି ରାଶିର ବ୍ୟକ୍ତି ବିଶେଷ କୌଣସି କାମ ଆଜି ଆରମ୍ଭ ନ କଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଇଯିବ। ଏବଂ ମୁଁ ମହା ଉପାୟରେ ଆଜି ଆପଣଙ୍କୁ କହିବି, ଯେତେବେଳେ ଆପଣ ନୂତନ ଘର ଆରମ୍ଭ କରୁଛନ୍ତି, ଧରନ୍ତୁ ଘର ଯଦି ଆରମ୍ଭ କରୁଛନ୍ତି, ବାରମ୍ବାର ଘର ଆରମ୍ଭରେ ବା ଘର ଅଧା ହେଇଯାଇଛି, ଆପଣଙ୍କୁ ଅସୁବିଧା ହଉଛି, କଣ ବାସ୍ତୁଗତ ସମସ୍ୟା କରିବେ। ତ ବର୍ତ୍ତମାନ ଆମେ ଦେଖିବା ମାର୍ଚ୍ଚ 21 ତାରିଖ ଶନିବାର ମେଷ ରାଶି ଆପଣଙ୍କ ପାଇଁ କେମିତି ରହୁଛି ଦିନଟି। ଦିନଟି ଆପଣଙ୍କ ପାଇଁ ମୋଟେ ଭଲ ଯାଉନାହିଁ। ଅର୍ଥହାନିର ଯୋଗ ରହୁଛି, ଶରୀର କଷ୍ଟ ରହିବ, କାର୍ଯ୍ୟରେ ପ୍ରତ୍ୟେକ କାର୍ଯ୍ୟରେ ଆଜି ଅସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ମାନସିକ ଦୁଶ୍ଚିନ୍ତା ଭୋଗ କରିବେ, ଅନାବଶ୍ୟକ ବ୍ୟୟ ଇଚ୍ଛା ନଥାଇ ମଧ୍ୟ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡିବ। ବାଦ ବିବାଦ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। କଳହ ଯୋଗ ମଧ୍ୟ ସୃଷ୍ଟି ହେଉଛି ଏବଂ ଯାତ୍ରା ଯେତେବେଳେ କରୁଛନ୍ତି ଦାୟିତ୍ୱବାନ ହେଇ ଯାତ୍ରା କରନ୍ତୁ ଏବଂ ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଯାନବାହନର କିଛି ଅସୁବିଧା ଆପଣଙ୍କ ପାଇଁ ସୃଷ୍ଟି ହେଇପାରେ। ତ ଦିନଟି ଆପଣଙ୍କ ପାଇଁ ମୋଟେ ଭଲ ଯାଉନଥିବାରୁ କଣ କରିବେ? ଶ୍ରୀ ହନୁମାନଜୀଙ୍କ ଦର୍ଶନ କରି ଶ୍ରୀ ହନୁମାନ ଷ୍ଟକ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେଇପାରେ। ପରବର୍ତ୍ତୀ ରାଶି ବୃଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ସୁସ୍ଥ ରହିବ, ଅର୍ଥ ଲାଭ ହେବ, ପୁଣି ଅର୍ଥ ମଧ୍ୟ ବ୍ୟୟ ହେବ, ଅର୍ଥାତ୍ ପଇସା ଆସିବ, ପଇସା ଖର୍ଚ୍ଚ ହେବ। ବନ୍ଧୁ ମିଳନର ଯୋଗ ରହୁଛି। ପୁରାତନ ବନ୍ଧୁ କିଛି ନା କିଛି ଦୂରରେ ବା କୋଉଠି ନା କୋଉଠି ଆପଣଙ୍କୁ ଭେଟଭାଟ ହେବେ, ବନ୍ଧୁ ମିଳନର ଯୋଗ ରହୁଛି। କିନ୍ତୁ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢିବ, କାର୍ଯ୍ୟ ବ୍ୟସ୍ତତା, ୱାର୍କଲୋଡ ଆପଣଙ୍କ ଉପରେ ରହିବ। ନୂତନ କାର୍ଯ୍ୟ ପାଇଁ ଚିନ୍ତା କରିବେ। ଯିଏ ଯେଉଁ ସ୍ତରରେ ଅଛନ୍ତି ଭାବିବେ ଏ କାମ ମତେ କମ୍ଫର୍ଟେବଲ ହଉନି କି ପ୍ରେସର ପଡୁଛି କି ସମୟ ଦେଇପାରୁନି କି ପଇସା ଆଜିରୁ ବାହାରି ପାରୁନି, ଅନ୍ୟ କାମ ଦେଖିବା, କିଛି ସାଇଡ ଇନକମ ଦେଖିବା, ଏ ଚିନ୍ତା ଆଜି ଆପଣଙ୍କ ମନକୁ ଆସିବ। ଆବଶ୍ୟକତା ଠାରୁ ଅଧିକ କର୍ମର ଚାପ ଆଜି ଆପଣ ଅନୁଭବ କରିବେ। ତ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ କଣ କରିବେ? ଶ୍ରୀ ହନୁମାନଜୀଙ୍କୁ ଗୋଟା ଫଳ ଏବଂ ରକ୍ତବର୍ଣ୍ଣର ପୁଷ୍ପ, ମନ୍ଦାର ପୁଷ୍ପ ହଉ ବା ଗୋଲାପ ପୁଷ୍ପ ହେଉ, ଲାଲ ରଙ୍ଗର ପୁଷ୍ପ ପ୍ରଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପାଇବେ ଓ ଖୁସି ମଧ୍ୟ ଅନୁଭବ କରିବେ। ଅର୍ଥ ବ୍ୟୟ ହେବାର ଯୋଗ ରହୁଛି। ପୁରୁଣା ସମ୍ପର୍କୀୟଙ୍କ ସହିତ ଆଜି ଆପଣଙ୍କ ଦେଖା ସାକ୍ଷାତ ହେବ, ଭେଟ ଭାଟି ହେବ, ଏ ଯୋଗ ଆପଣଙ୍କ ପାଇଁ ରହିଛି। ଶରୀର ଅସୁସ୍ଥ ଟିକେ ଅନୁଭବ କରିପାରିବେ, କିନ୍ତୁ ମନ ପୁରା ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ସହଯୋଗ ପ୍ରାପ୍ତି ଆପଣ ପାଇବେ। ଆବଶ୍ୟକତା ଯାହା ବି ଆପଣଙ୍କର ଅଛି, ଯିଏ ଯେଉଁ ସ୍ତରରେ ନା କାହିଁ, ସବୁ ଆବଶ୍ୟକତା ଆପଣଙ୍କର ପୂରଣ ହେବାର ସୂଚନା ପ୍ରାପ୍ତ ହେଉଛି, କିନ୍ତୁ ଯାନବାହନରେ ଟିକେ ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଛି, କିନ୍ତୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି, କିନ୍ତୁ ମାନସିକ ଦୁଶ୍ଚିନ୍ତା ଆପଣ ଅନୁଭବ କରିବେ। ସମ୍ପତ୍ତି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ସମ୍ପତ୍ତି କ୍ରୟ କରିବାରେ ହଉ ବା ବିକ୍ରୟ କରିବାରେ ହଉ, ଆପଣଙ୍କର ଆଶା ପୂରଣ ହେବ। ଶରୀର ସୁସ୍ଥ ରହିବ। କଥାବାର୍ତ୍ତାରେ ଆପଣ ଜଗି ରଖି କଥାବାର୍ତ୍ତାରେ ସଂଯମତା ଆଚରଣ କରନ୍ତୁ, ନଚେତ ଆପଣଙ୍କ ପାଇଁ ଆପଣଙ୍କ କଥାବାର୍ତ୍ତା ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହେବ। ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି। ତ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମାନସିକ ଚିନ୍ତାଗ୍ରସ୍ତ ହେବେ, କିଛି ପାରିବାରିକ ଅଶାନ୍ତି ଅନୁଭବ କରିବେ, କିନ୍ତୁ କାର୍ଯ୍ୟରେ ଆଜି ଆପଣ ଶୁଭ ଫଳ ପ୍ରାପ୍ତି ପାଇବାର ଯୋଜନା ରହୁଛି ବା ଯୋଗ ରହୁଛି। ଜମି ଭୂମି ବିକ୍ରୟରୁ ଅର୍ଥ ପ୍ରାପ୍ତି ହେବାର ଯୋଗ ରହୁଛି ବା ଜମି ଭୂମି ବିକ୍ରୟ କରିବା ପାଇଁ ଆଜି ଚିନ୍ତା କରିପାରନ୍ତି। ଲୋକ ସମ୍ପର୍କ ବୃଦ୍ଧି ହେବ, ସମ୍ମାନ ପ୍ରାପ୍ତିର ଯୋଗ ରହିଛି।
ଶରୀର ସୁସ୍ଥ ରହିବ, ମାନସିକ ଦୁଶ୍ଚିନ୍ତା ବଢିବ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉନଥିବାରୁ ଶ୍ରୀ ହନୁମାନ ଚାଳିଶା ତିନିଥର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଶରୀର ଟିକେ ଅସୁସ୍ଥ ଅନୁଭବ କରିପାରିବେ, କମ୍ଫର୍ଟେବୁଲ ଆପଣ ରହିବେ ନାହିଁ। ଅର୍ଥ ବ୍ୟୟର ଚିନ୍ତା ବା ଅର୍ଥ ହାନିର ଚିନ୍ତା ଆପଣଙ୍କୁ ଲାଗିବ। ମାନସିକ ଶାନ୍ତି ପ୍ରାପ୍ତ ହେବେ। କାର୍ଯ୍ୟରେ ଆଜି ସମସ୍ୟା ଦେଖାଦେବ ଏବଂ ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ଜଗି ରଖି କଥାବାର୍ତ୍ତା ନିଜର କରିବେ, ନଚେତ ଆପଣଙ୍କ କଥାବାର୍ତ୍ତା ଆପଣଙ୍କ ସମ୍ମାନ ହାନିର କାରଣ ହେବ, କାର୍ଯ୍ୟରେ ଅସଫଳତା ପ୍ରାପ୍ତ ହେବ। ତ ଦିନଟି ଆପଣଙ୍କ ପାଇଁ ଘାତବାର ହେଇଥିବାରୁ ସେତେ ଶୁଭତ୍ୱ ପ୍ରଦାନ କରୁନାହିଁ। ତେଣୁ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଷ୍ଟକ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନୂତନ ଶତ୍ରୁ ଆଜି ଆପଣଙ୍କର ବୃଦ୍ଧି ହେବେ। ଆପଣଙ୍କର ଉନ୍ନତି, ଆପଣଙ୍କର ଡେଭଲପରେ ସହିପାରିବେ ନାହିଁ। ବିନା କାରଣରେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ଅର୍ଥ ହାନିର ମଧ୍ୟ ଯୋଗ ରହୁଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସମସ୍ୟା ଦେଖାଦେବ। ଆର୍ଥିକ ସମସ୍ୟା ମଧ୍ୟ ଆପଣ ଅନୁଭବ କରିବେ ଏବଂ ଶରୀର ପୂର୍ଣ୍ଣ ସୁସ୍ଥତା, ଅର୍ଥାତ୍ ସମ୍ପୂର୍ଣ୍ଣ କମ୍ଫର୍ଟେବୁଲ ଆଜି ଆପଣ ଅନୁଭବ କରିବେ ନାହିଁ। କର୍ମର ଫଳ ମିଳିବାର, ଯୋଉଠି ଯାହା କିଛି ଅର୍ଥ ପ୍ରାପ୍ତି ହେବାର ଯୋଗ ଥିବ, ସେଥିରେ ବିଳମ୍ବ ଦେଖାଦେବ। ଦିନଟି ଶୁଭତ୍ୱ ଯାଉନଥିବାରୁ କଣ କରିବେ? ପ୍ରାତଃ କାଳରୁ ଓಂ ସଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି। ସୁଖାଦ୍ୟ ଭୋଜନ ଭଗବାନ ଆପଣଙ୍କ ପାଇଁ ରଖିଛନ୍ତି। ଯାନବାହନ ପ୍ରାପ୍ତି ରହିଛି ବା ନୂତନ ଯାନବାହନ କିଣିବା ପାଇଁ ଚିନ୍ତା କରିବେ ବା କିଣିବା ପାଇଁ ପ୍ରୋଗ୍ରେସ ଆରମ୍ଭ କରିବେ। ଆନନ୍ଦଦାୟକ ଭ୍ରମଣ କରିପାରନ୍ତି। ଦେହ ମନ ସୁସ୍ଥ ରହିବ ଏବଂ ସମ୍ପୂର୍ଣ୍ଣ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସହଯୋଗ ପ୍ରାପ୍ତି ହେବେ। ଦିନଟି ଆପଣଙ୍କ ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହୁଛି? ଅର୍ଥହାନି, ପ୍ରାଣ ପୀଡ଼ାର ଯୋଗ। ଶରୀର କଷ୍ଟ ହେବ, ଅର୍ଥ ଯିବ, କିନ୍ତୁ କର୍ମରେ ଆପଣ ସଫଳତା ପାଇବେ ନାହିଁ। ପରିଶ୍ରମ ଆପଣଙ୍କର ଆଜି ଦିନରେ ବୃଥା ହେବ। ଯାହା ଲକ୍ଷ୍ୟର କରି ଯୋଉ କର୍ମ କରୁଥିବେ, ସେଥିରେ ଆଜି ଲକ୍ଷ୍ୟ ପୂରଣ ହେବ ନାହିଁ। ଶରୀର ସୁସ୍ଥ ରହିବ। ସୁସଙ୍ଗ ପ୍ରାପ୍ତି ହେବେ। ଏ ସାଙ୍ଗ ସାଥୀ ମାନଙ୍କ ଦ୍ଵାରା କାର୍ଯ୍ୟକୁ ହାସଲ କରିବା ପାଇଁ ଆପଣ ଆଜି ଚେଷ୍ଟା କରିବେ। ମାନସିକ ଅଶାନ୍ତି, କର୍ମ ହଉ, ପାରିପାର୍ଶ୍ୱିକ ସ୍ଥିତି ହଉ, ବନ୍ଧୁବାନ୍ଧବଙ୍କ କଥା ହଉ, ଆର୍ଥିକ କ୍ଷେତ୍ର ହଉ, କୌଣସି ନା କୌଣସି କାରଣରୁ ମାନସିକ ଅଶାନ୍ତି ଆଜି ଅନୁଭବ କରିବେ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ପ୍ରାତଃ କାଳରୁ ଅଶ୍ୱତ୍ଥ ବୃକ୍ଷ ମୂଳେ ଜଳଦାନ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିବ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଦେହ ମନ ଆଜି ଆପଣଙ୍କର ମୋଟେ ସୁସ୍ଥ ରହିବ ନାହିଁ। କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଯେମିତି ଆଗରୁ କମ୍ଫର୍ଟେବଲ ଥିଲେ, ଆଜି ପ୍ରତ୍ୟେକ କାମରେ ଅବଷ୍ଟାକଲ ଦେଖାଦେବ, ବିଘ୍ନ ଦେଖାଦେବ। ଶରୀରଗତ ରୋଗ କିଛି ନୂତନ ଭାବେ ଆପଣ ଆଜି ଅନୁଭବ ପାରନ୍ତି। ୱିକନେସ୍ ହଉ, ସ୍ନାୟୁଜନିତ ହଉ ବା ଶ୍ୱାସଜନିତ ହଉ, କିଛି ଏମିତି ଟାଇପର ରୋଗ ଆପଣ ସୃଷ୍ଟି ହେବାର ସୂଚନା। ଆଜି ଆପଣ ଦିନରେ ପ୍ରଥମ ଥର ପାଇଁ ଏମିତି ରୋଗର ଅନୁଭବ କରିପାରନ୍ତି। ଅନାବଶ୍ୟକ ଭ୍ରମଣ କରିବା ପାଇଁ ଚାହୁଁଥିଲେ କରନ୍ତୁ ନାହିଁ ଏବଂ ଆର୍ଥିକ ସମସ୍ୟା କିଛି ମାତ୍ରାରେ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ବଢେଇବ। ଅସହଯୋଗ ପ୍ରାପ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ କେହି ନା କେହି ଯୋଉ ଆଶା କରିଥିବେ, କେହି ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ ନାହିଁ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଭଗବାନ ଶଙ୍କରଙ୍କୁ ଶମୀପତ୍ର ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସହଯୋଗ ପ୍ରାପ୍ତି ହେବେ। କିଏ ନା କିଏ କୋଉଠି ନା କୋଉଠି ଯୋଉ କାମରେ ହେଉଛୁ ନା କାହିଁକି, ଆପଣଙ୍କୁ ଲୋକମାନେ ଆପଣଙ୍କର ଆବଶ୍ୟକତା ଅନୁପାତି ସହଯୋଗ କରିବେ। ଅର୍ଥ ପ୍ରାପ୍ତିରେ ମଧ୍ୟ ଯୋଗ ରହିଛି, କିନ୍ତୁ ପାରିବାରିକ ଅଶାନ୍ତିରେ ଦେଖାଦେବ। ସ୍ୱାସ୍ଥ୍ୟ ଟିକେ ଆପଣଙ୍କୁ 100% କମ୍ଫର୍ଟେବଲ ରହିବ ନାହିଁ ଏବଂ କର୍ମ ବ୍ୟସ୍ତତା ଲାଗି ରହିବ। ଦିନ ସାରା ଆପଣଙ୍କୁ କର୍ମ ବ୍ୟସ୍ତତା ବା ୱାର୍କ ଲୋଡ ଆପଣଙ୍କ ଉପରେ ରହିବ ଏବଂ ଶରୀର ଆପଣଙ୍କର ପୂର୍ଣ୍ଣ ଭାବେ ସୁସ୍ଥତା ଅନୁଭବ କରିବେ ନାହିଁ। ତ ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ସୁନ୍ଦରକାଣ୍ଡ ପାଠ କରନ୍ତୁ। ନିଶ୍ଚିତ ଭାବେ ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ।
ପରବର୍ତ୍ତୀ ରାଶି ବା ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କିଛି ପୁରୁଣା କାର୍ଯ୍ୟକୁ ବା କିଛି ଅତୀତର କାର୍ଯ୍ୟକୁ ପୂରଣ କରିବା ପାଇଁ ଆଜି ଆଶା କରିବେ ଏବଂ କାର୍ଯ୍ୟ ପୂରଣ ହେବାର ମଧ୍ୟ ସୂଚନା ପ୍ରାପ୍ତ ରହୁଛି। ଅର୍ଥ ଲାଭର ଯୋଗ ରହୁଛି। ଶତ୍ରୁମାନେ ନତମସ୍ତକ ହେବେ। କୋର୍ଟ କଚେରୀ, ଜମି ଭୂମି କ୍ଷେତ୍ରରେ ଆପଣ ଲାଭବାନ ହେବେ ବା ବିଜୟ ପ୍ରାପ୍ତି ହେବେ ଏବଂ ଅନ୍ୟ ପଇସା ପତ୍ରକୁ ଟିକେ ଜଗି ରଖି ଖର୍ଚ୍ଚ କରିବେ, ନଚେତ ପଇସା ପତ୍ର ଏଣେ ତେଣେ ଖର୍ଚ୍ଚ ହେଇଯିବାର ସମ୍ଭାବନା ରହୁଛି। ବନ୍ଧୁଙ୍କର ସହଯୋଗ ଆଜି ପ୍ରାପ୍ତ ହେବେ ଏବଂ ବନ୍ଧୁଙ୍କ ସହଯୋଗରେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ଦେହ ମନ ଉଭୟ ଆପଣଙ୍କର ସୁସ୍ଥ ରହିବ। ତ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତ ଏ ଥିଲା ମାର୍ଚ୍ଚ 21 ତାରିଖ ଶନିବାର ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ କେମିତି ଅତିବାହିତ ହବ। ଏବେ ଆପଣଙ୍କୁ ମୁଁ ମହା ଉପାୟରେ କହିବି। ଯେତେବେଳେ ଆପଣ କୌଣସି ନୂତନ ଘର କରୁଛନ୍ତି ବା ଘର କରିବା ପାଇଁ ଇଚ୍ଛା କରୁଛନ୍ତି, ପଇସା ଆପଣ ଲକ୍ଷ୍ୟ ରଖୁଛନ୍ତି, ପଇସା ରଖୁଛନ୍ତି, କିନ୍ତୁ କୌଣସି ନା କୌଣସି ବାଟରେ କେମିତି ନା କେମିତି ଘର ଆପଣଙ୍କର ଷ୍ଟାର୍ଟ ହେଇପାରୁନାହିଁ ବା ଘର କରିଛନ୍ତି ଅଧାରୁ ରହିଛି, ପୂର୍ଣ୍ଣାଙ୍ଗ ହେଇପାରୁନାହିଁ, କମ୍ପ୍ଲିଟ ହେଇପାରୁନାହିଁ, କଣ କରିବେ? ମନେ ରଖନ୍ତୁ, 44 ଦିନ ପର୍ଯ୍ୟନ୍ତ ଯଦି ଏଭଳି ସ୍ଥିତି ଆପଣଙ୍କର ଥାଏ, 44 ଦିନ ପର୍ଯ୍ୟନ୍ତ ହନୁମାନଜୀଙ୍କୁ ରକ୍ତବର୍ଣ୍ଣର ପୁଷ୍ପ, ଲାଲ ପୁଷ୍ପ ପ୍ରଦାନ, ତିନୋଟି ଲାଲ ପୁଷ୍ପ ପ୍ରତ୍ୟେକ ଦିନ ପ୍ରଦାନ କରିବେ 44 ଦିନ ପର୍ଯ୍ୟନ୍ତ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଠାକୁରଙ୍କର ସମ୍ମୁଖରେ ଠିଆ ହୋଇ ପାଠ କରିବେ। ଏବଂ ଘର ଯୋଉଠି କରିବା ପାଇଁ ଯାଉଛନ୍ତି ବା ଘର କରିଛନ୍ତି, ତାର ଐଶାନ୍ୟ କୋଣରେ, ପୂର୍ବ ଉତ୍ତର କୋଣରେ ଗୋଟିଏ ମା ତୁଳସୀଙ୍କର ବୃକ୍ଷ ବା ବୃନ୍ଦାବତୀଙ୍କର ବୃକ୍ଷ ଗୋଟେ ଲଗାନ୍ତୁ ଏବଂ ସେ ଗଛଟିକୁ ଆପଣ ଦାୟିତ୍ୱ ନେବେ। ଯେତେ ଦେଖିବେ ସେ ଗଛ ଭଲ ସୁସ୍ଥ ସବଳ ରହୁଥିବ, ପାଣି ଦଉଥିବେ, ପୂଜା ନ କଲେ ମଧ୍ୟ ଚଳିବ, କିନ୍ତୁ ତାକୁ ଜଗି ରଖିଥିବେ କି ପଶୁ ପକ୍ଷୀ ଖାଇ ନ ଖାଇ ଯାଇଛନ୍ତି, ଜଳ ଠିକ ଭାବେ ଦଉଥିବେ। ଯଦି ସେ ଗଛ ବା ବୃନ୍ଦାବତୀ ଠିକ ଭାବେ ଆପଣ ଦେଖିବେ, ସଜାଗ ରହିବେ, ନିଶ୍ଚିନ୍ତ ଅଳ୍ପ ଦିନ ଭିତରେ ଆପଣଙ୍କର ଯୋଉ ଅବଷ୍ଟାକଲ ରହୁଛି, ବାଧାବିଘ୍ନ ରହୁଛି ଘର କରିବାରେ, ତାହା ପୂରଣ ହେବ। ତ ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।